ଝାଡୁ ତିଆରି କରିବାରେ ବ୍ୟସ୍ତ ତ ଆଉ କିଏ ଖଲି। ସ୍ୱାବଲମ୍ବୀ ହେବାର ସ୍ୱପ୍ନ ନେଇ କାମରେ ଲାଗିଛନ୍ତି ଗାଁର ପ୍ରତ୍ୟେକ ମହିଳା। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କୋଟିଆ ଗାଁର ଏକ ତାଲିମ କେନ୍ଦ୍ରର। ପ୍ରାକୃତିକ ପରିବେଶପୂର୍ଣ୍ଣ କୋଟିଆ ଗାଁରେ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ମିଳେ। ଶିଆଳି ପତ୍ର ଓ ଫୁଲଝାଡୁ ଗଛରେ ଭରି ରହିଥିବାରୁ ମହିଳାମାନେ ଏସବୁକୁ ନେଇ ଆରମ୍ଭ କରିଛନ୍ତି କାମ। ଓର୍ମାସ୍, ଷ୍ଟେଟ୍ ବ୍ୟାଙ୍କର ଆର୍ଏସ୍ଇଟିଆଇ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଏହି ଉଦ୍ୟୋଗ। କୋଟିଆ ଅଞ୍ଚଳର ଆଦିବାସୀ ମହିଳାଙ୍କୁ ଉତ୍ପାଦକ ଦଳ ଭାବେ ଏକାଠି କରି ଶିଆଳି ପତ୍ରରେ ଗ୍ରାହକଙ୍କ ଉପଯୋଗୀ ଖଲିପତ୍ର ପ୍ରସ୍ତୁତ କରିବା, ମେସିନ୍ ଯୋଗେ ଖଲି ସିଲେଇବା ସହ ଝାଡୁକୁ ପ୍ଲାଷ୍ଟିକ୍ ଦଉଡ଼ିରେ ବାନ୍ଧି ତାର ମାନ ବୃଦ୍ଧି କରିବାକୁ ତାଲିମ ଦିଆଯାଇଛି। 35 ଜଣ ମହିଳା ଏହି ଅଭିଯାନରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ସେମାନେ ବେଶ୍ ଖୁସି।
ଗାଁର ସମସ୍ତେ ମହିଳା ମିଶନ ଶକ୍ତି ଗ୍ରୁପ୍ କରିଛୁ ଆଉ ପ୍ରଡ୍ୟୁସର ଗ୍ରୁପ୍ କରିଛୁ। ଆଉ ସେଥିମଧ୍ୟରେ ସାର୍, ଏ କୋଟିଆ ଅଞ୍ଚଳରେ ସବୁ ପାହାଡ଼ିଆ ଅଞ୍ଚଳ, ଆଉ ତ କିଛି ଆମ ପାଇଁ ରୋଜଗାର କିଛି ନାହିଁ ସାର୍। ହାଟରେ ତ କୋଟିଆରୁ କିଛି ଯାଉନଥିଲା, ଆଉ ଆମେ ଜାଣିନଥିଲୁ ଯେ ଏଇଟା ପତ୍ର ବିକ୍ରି ହେବ ଆଉ ପଇସା ଆସିବ, ଦୁଇ ପଇସା ରୋଜଗାର ହେବ। ଆମେ ତ କିଛି ଜାଣିନଥିଲୁ। ଏବେ ଜାଣିଲୁ ଯେ ମ୍ୟାଡ଼ାମ୍ ମାନେ ଆମକୁ, ସାର୍ ମାନେ ଆମକୁ ସହଯୋଗ କଲେ, ଫେର ଆମକୁ ଜଣାଇଲେ ଏ ବିଷୟରେ।
ତେବେ ବର୍ତ୍ତମାନ ଖଲି ଓ ଝାଡୁକୁ ନେଇ ହାଟ ଓ ଓର୍ମାସ୍ ଜରିଆରେ ସିଧାସଳଖ ବ୍ୟବସାୟ କରିପାରୁଛନ୍ତି। ତା ସହ ବାହାରର ବ୍ୟବସାୟୀଙ୍କୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ତାଲିମ ପାଇବା ପରେ ଉତ୍ସାହିତ ହୋଇଛନ୍ତି ଏହାର ସଦସ୍ୟ। ଏହି ତାଲିମ ପାଇବା ପରେ ବ୍ୟାଙ୍କ ତରଫରୁ ସହଜ କିସ୍ତିରେ ଋଣ ଯୋଗାଇ ଦେବାର ବ୍ୟବସ୍ଥା ରହିଥିବା ବେଳେ କୋଟିଆର ସମ୍ବେଦନଶୀଳତାକୁ ଉପଲବ୍ଧି କରି ଜିଲ୍ଲା ପ୍ରଶାସନ ତରଫରୁ ଏହି ଉତ୍ପାଦକ ଦଳଗୁଡ଼ିକୁ 10ଟି ସିଲେଇ ମେସିନ୍ ବିନା ମୂଲ୍ୟରେ ଦେବାର ଯୋଜନା କରାଯାଇଛି।
ଆମେ PITDA ସାର୍ଙ୍କ ସହିତ ରିକ୍ୱେଷ୍ଟ କରିଛୁ, ଆଟଲିଷ୍ଟ ଆମର ଏଇ ପ୍ରଡ୍ୟୁସର ଗ୍ରୁପ୍ ପାଇଁ ସେମାନେ କିଛି ସିଲେଇ ମେସିନ୍ ପ୍ରୋଭାଇଡ଼ କରିବା ପାଇଁ। ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେଭେଲରେ ଆମେ ମା' ମାନେ ଯେମିତି କିଛି ପଲ୍ଲିଶ୍ରୀ ମେଳାରେ ପାର୍ଟିସିପେଟ୍ କରିପାରିବେ ଆଉ ତାଙ୍କର ପ୍ରଡ଼କ୍ଟଟାକୁ ସେମାନେ ନିଜେ ମାର୍କେଟିଂ କରିପାରିବେ।
ତେଣୁ ଝାଡ଼ୁକୁ କେମିତି ବନ୍ଧା ଯାଇପାରିବ, ବନ୍ଧା ହେବ, ତାର ବି ଆମେ ଶିଖେଇଲୁ। ପୁଣି ଖଲି ପତ୍ର, ଶିଆଡ଼ି ପତ୍ର ଏଇଠି ପ୍ରଚୁର ପରିମାଣରେ ମିଳୁଛି। ସେଇଟା ମାନେ ତୋଳିକିରି ସେମାନେ ସିଧାସଳଖ ନେଇକିରି ସେଇଭଳିଆ ମାର୍କେଟରେ ବିକୁଥିଲେ, ଯେଉଁଠି କମ୍ ପଇସା ପାଉଥିଲେ। ଏବେ ଆମେ ଖଲି କେମିତି ସେମାନେ ତିଆରି କରିପାରିବେ ଏବଂ ଖଲି ତିଆରି କଲା ପରେ ଯାହାହେଲେ ନିଶ୍ଚିତ ଅଧିକା ପଇସା ପାଇବେ, ସେଇ ଟ୍ରେନିଂ ବି ଆମେ ଶେଷ 13 ଦିନ ହେଲାଣି ଦେଉଛୁ।
ଆଦିବାସୀ ମହିଳାଙ୍କ ତାଲିମ ଆରମ୍ଭ ହେବା ପରେ ସେମାନଙ୍କ ମନରେ ନୂତନ ଆଶା ଓ ସମ୍ଭାବନା ସୃଷ୍ଟି ହୋଇଛି।
କୋଟିଆ ଗ୍ରାମପୁଞ୍ଜର ଆଦିବାସୀ ମହିଳାମାନଙ୍କ ପାଇଁ ଝାଡ଼ୁ ଏବଂ ଖଲି ସିଲେଇବାର ଯେଉଁ ଅଭିନବ ପ୍ରୟାସ ଉଭୟ ବ୍ୟାଙ୍କ ଓ ଓର୍ମାସ୍ କର୍ତ୍ତୃପକ୍ଷ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ତାଙ୍କର ନିଜସ୍ୱ ଅର୍ଥନୈତିକ ଅଭିବୃଦ୍ଧି ଘଟିବା ସହ ପାରିବାରିକ ପୋଷଣ କରିବା ପାଇଁ ମଧ୍ୟ ସହାୟକ ହୋଇପାରିବ। କୋଟିଆ ଗାଁରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।